ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ଓ ଚନ୍ଦ୍ରମା ମେଷ ରାଶିରେ, କେତୁ କନ୍ୟା ରାଶିରେ, ମଙ୍ଗଳ ଧନୁ ରାଶିରେ, ଶନିଙ୍କ ସହିତ ଶୁକ୍ର କୁମ୍ଭ ରାଶିରେ, ରବି, ରାହୁ ଓ ବୁଧ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 14 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଗୁରୁବାର, ରାତ୍ର 11 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି, ପରେ ଷଷ୍ଠୀ ତିଥି। ଦିବା 4 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର, ପରେ କୃତ୍ତିକା ନକ୍ଷତ୍ର। ରାତ୍ର 10 ଘଟିକା ପର୍ଯ୍ୟନ୍ତ ବୈଦ୍ୟୁତି ଯୋଗ, ପରେ ବିଷ୍କୁମ୍ଭ ଯୋଗ। ଦିବା 12 ଘଟିକା 21 ମିନିଟ୍ ପରେ ବବକରଣ, ରାତ୍ର 11 ଘଟିକା 26 ମିନିଟ୍ ପରେ ବାଳବକରଣ, ତାପରେ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 56 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 54 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 1 ଘଟିକା 25 ମିନିଟ୍ରୁ ଦିବା 2 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ତୁଳା କୁମ୍ଭ ରାଶିର, ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଚନ୍ଦ୍ରମାଙ୍କ ଗୋଚର ଅନୁସାରେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କାରଣରୁ ଗଜକେଶରୀ ଯୋଗର ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ନୂତନ କର୍ମ ନିଯୁକ୍ତି ଓ ପଦୋନ୍ନତି ଲାଭ କରିବେ। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ସମ୍ପତ୍ତି ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଓ ପାରିବାରିକ ଜୀବନରେ ସୁଖ ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ ଓ କ୍ରୋଧ ଓ ଜିଦିଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପାରିବାରିକ ସମସ୍ୟାରେ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ବୃଷ ରାଶି, ବ୍ୟୟରେ ବୃଦ୍ଧି ଘଟିବ। ଆତ୍ମୀୟ ଅଥବା ବନ୍ଧୁମାନଙ୍କୁ ଅର୍ଥକ୍ଷେତ୍ରରେ ସାହାଯ୍ୟ କରିବାକୁ ଯାଇ ଅପମାନିତ ହେବେ। ଅଚାନକ ଧନ ଲାଭ କରି ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ପୂର୍ବରେ ଲାଗି ରହିଥିବା ମାଲିମକଦ୍ଦମା ବା ବିବାଦୀୟ ପରିସ୍ଥିତିରୁ ଜୟଲାଭ କରିବେ। ସମ୍ପତ୍ତି ତରବରରେ ବିକ୍ରି କରନ୍ତୁ ନାହିଁ, ଉଚିତ ମୂଲ୍ୟ ପାଇବେ ନାହିଁ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସ୍ଥିତି ମାନ୍ଦା ପାଇଁ ମନସ୍ତାପ କରିବାକୁ ପଡ଼ିବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ମିଥୁନ ରାଶି, ବୃତ୍ତି ବ୍ୟବସାୟରେ କାର୍ଯ୍ୟ ବା ବୃତ୍ତି ବ୍ୟବସାୟ ସମ୍ପର୍କରେ ବିଦେଶ ଯାତ୍ରା ସଫଳତା ଲାଭ ପ୍ରଦାନ କରିବ। ମଧୁର ବାଣୀ ପ୍ରୟୋଗ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବନ୍ଧୁଙ୍କ ସହଯୋଗରେ ଆର୍ଥିକ ଲାଭ କରିବେ। ପାରିବାରିକ ଦାୟିତ୍ୱରେ ବୃଦ୍ଧି ଘଟିବ। ସନ୍ତାନ ସୁଖ ଲାଭ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ କର୍ମ ଭାବରେ ଗୋଚର କାରଣରୁ କର୍ମକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଆବଶ୍ୟକତାଠାରୁ ଅଧିକା ସଫଳତା ଲାଭ କରିବେ। ପୂର୍ବରୁ ଥିବା ସମସ୍ତ ସମସ୍ୟାର ସମାଧାନ ହେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ଭାଗ୍ୟ ଭାବରେ ଗୋଚର କାରଣରୁ ମାନସିକ ସ୍ଥିରତା ଦେଖାଦେବ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ସମାଜରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗ ଲାଭ କରିବେ। ପୂର୍ବରୁ ବିବାଦୀୟ ଅବସ୍ଥାରେ ଥିବା ସମ୍ପତ୍ତି ଲାଭ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଲାଲ ପୁଷ୍ପ ଜଳରେ ମିଶାଇ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର କାରଣରୁ ଭାବନାତ୍ମକ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହେବ। ଅଯଥା ବ୍ୟୟ ବୃଦ୍ଧି ଘଟିବ। ଧନ ଅପବ୍ୟୟ ନ କରି ସଞ୍ଚୟ କରନ୍ତୁ। ପୂର୍ବରୁ ଥିବା ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ସମ୍ପତ୍ତି ଲାଭର ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଚନ୍ଦ୍ରମାଙ୍କ ସପ୍ତମ ଭାବରେ ରହି ଲଗ୍ନକୁ ଦୃଷ୍ଟି ପ୍ରଭାବ ପ୍ରୀତିରେ ବୃଦ୍ଧି ଘଟିବ। ମାନସିକ ଶାନ୍ତି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପାରିବାରିକ ସୁଖ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ଅଟେ। ଦିନକୁ ସୁଖ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ ଧନ ଲାଭ କରି ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି ସହିତ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସଫଳତା ମିଳିବ। ଅବିବାହିତମାନଙ୍କର ମନଲାଖି ପ୍ରସ୍ତାବ ଆସିପାରେ। ଗୁପ୍ତ ଷଡ଼ଯନ୍ତ୍ରକାରୀଙ୍କ ଅସଲ ମୁଖା ଦେଖିପାରିବେ। ଦିନଟିକୁ ସୁଖମୟ କରିବାକୁ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର କାରଣରୁ ବିପରୀତ ରାଜଯୋଗ ଓ ଗଜକେଶରୀ ଯୋଗ ସୃଷ୍ଟି ହେଉଥିବାରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା, ଅଳ୍ପ ପରିଶ୍ରମରେ ଅଧିକ ଲାଭ ହେବ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ଅଚାନକ ଧନ ଲାଭ କରିବେ। ପୁଞ୍ଜି ନିବେଶରେ ସଫଳତା ମିଳିବ। ସମ୍ପତ୍ତି ଲାଭ କରିପାରନ୍ତି। ମାତ୍ର ସନ୍ତାନ ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମକର ରାଶି। ଚନ୍ଦ୍ରମାଙ୍କ ସୁଖ ଭାବରେ ଗୋଚର କାରଣରୁ ଗୃହଠାରୁ ଦୂରରେ ବାସ କରୁଥିଲେ ଫେରିବାର ସୁଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ପିତାଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ପଦୋନ୍ନତି ଓ ସଫଳତା ଲାଭ କରିବେ। ବିବାହ ସମ୍ଭବ ହୋଇପାରେ। ସ୍ୱଳ୍ପ ପଥ ଯାତ୍ରାରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ମଧୁର ବାଣୀ ପ୍ରୟୋଗ ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବେ। ମାତ୍ର କାର୍ଯ୍ୟକ୍ଷେତ୍ରରେ ଅପମାନିତ ହେବାର ଭୟ ରହିଛି। ଦିନଟିକୁ ସୁଖମୟ କରିବାକୁ ଶ୍ୱେତ ଚନ୍ଦନ ତିଲକ ଅକ୍ଷତ ସହିତ କପାଳରେ ଧାରଣ କରନ୍ତୁ। ଶେଷ ରାଶି ମୀନ ରାଶି। ଚନ୍ଦ୍ରମାଙ୍କ ପରାକ୍ରମ ଭାବରେ ଗୋଚର କାରଣରୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ବହନ କରିବେ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମହାବୀରଙ୍କୁ ପୂଜା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।